କେଡ଼ି କେଡ଼ି ପିଜୁଳି ଦଉଛୁ, ଧାନ ପିଜୁଳି ଏଟା ବଢ଼ିଆ ମିଠା ଲାଗୁଛି।
ସତରେ କହୁଛ ନା ମିଛରେ କହୁଛ?
ମୁଁ ଖାଇବାକୁ ଚଢ଼େଇ ଖାଇଛି।
ତମର ଯୋଉ ଖାଇବା ନା, ଓଫ, କ'ଣ ଖାଉଛ ତମେ?
ଖାଉ ଏତିକି ପାଟିରେ ଖାଇବା।
ସେତିକି ଥାଉ, ତମର ସିଏ ଆସି ଖାଇବେ।
ଓମ୍ ନମସ୍ତେ, ଓମ୍ ନମସ୍ତେ। ଶିବୁ, ଆଜି କୁଆଡ଼େ ଯିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଯିବା ପଥରକଣି।
ପଥରକଣି ପାଖକୁ ଯିବା।
ପଥରକଣି ପାଖକୁ ଯିବା। ସେଠି ଛୋଟ ବଗିଚା ଅଛି, ଫାର୍ମ ହାଉସ୍ ଟାଇପ୍ର। ସେଠି ବୁଲାବୁଲି କରିବା, ହାଲକା ଟିକେ ସର୍ଟସ୍ କରିବା, ତାପରେ ବୁଲିବାଲିକି ମାଆଙ୍କ ଦର୍ଶନ କରି, ପଥରକଣି ମାଆଙ୍କ ଦର୍ଶନ କରିକି ଆସିବା ଆଉ।
ହଉ, ଚାଲ ଯିବା।
ଚାଲ।
ଚାଲ ଯିବା ସେଠିକି। ସେଠି କ'ଣ ହେଉଛି ସବୁ ଦେଖାଉଛି ଆଉ ଛୋଟ ଭିଡ଼ିଓ ଗୋଟା କରିଦେବା।
ଏ ଆମ ଗାଁ ମା ତାରିଣୀ। ଏଇଠୁ ଷ୍ଟାର୍ଟ ହେଲା ଆମ ବ୍ଲଗ୍ଟା।
ଏ ଆମ ଗାଁ ମା ଲୋ ମା।
ମା ତାରିଣୀ ପାଖରୁ ଷ୍ଟାର୍ଟ ହେଲା, ପଥରକଣି ପାଖରେ ଏଣ୍ଡ ହେବ। ଯାଉଛୁ।
ଠିକ୍ ଅଛି, ଚାଲ ଯିବା।
ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ।
ଜୟ ଶିବ ଶମ୍ଭୁ ବାବା।
ଜୟ ଶିବ ଶମ୍ଭୁ।
ଧୀରେ
ଆମେ ଚାଲିଲୁ ଆମ ଗାଁ ପୋଖରୀ।
ଆମ ଗାଁ ତ ଖାଲି ପୋଖରୀ।
ଆମ ଗାଁରେ ଖାଲି ପୋଖରୀ।
ଆମ ଇଟା ପଡ଼େ ଦେଖ।
ଏଠି ଇଟା ପଡ଼େ। ଏ ଜଙ୍ଗଲ ସଫା ହେଉଛି ଗଭର୍ଣ୍ଣମେଣ୍ଟର। ଜଙ୍ଗଲ ସଫା ହେଉଛି ଏଠି, ପୁରା ବଡ଼ ଜଙ୍ଗଲ ଥିଲା, ସଫା ହେଉଛି ଏଠି। ଗଭର୍ଣ୍ଣମେଣ୍ଟର ଗୋଟା କ'ଣ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଏପଟେ ଗୋଟେ ପୋଖରୀ। ଏଇ ସାନ ମଙ୍ଗରାଜପୁର ସ୍କୁଲ, ଆମେ ଏଠି ପଢ଼ୁଥିଲୁ। ଏ ରହିଲା ଶ୍ମଶାନ ଏଠି। ଏଇ ଆଉ ଗୋଟେ ପୋଖରୀ, ମାନେ 1 କିଲୋମିଟର ପୁରା କନଷ୍ଟାଣ୍ଟ ପୋଖରୀ। ସେପଟେ କଦଳୀ ଲାଗିଛି, ପୁରା କଦଳୀ ବଗିଚା, କଦଳୀ ଲଗେଇ ଦେଇଛନ୍ତି।
ମୋବାଇଲଟା ହଲେଇବୁନି, ଷ୍ଟେବୁଲ କରିବୁ। ବଢ଼ିଆ ଆଉ।
ଖାଲି ପୋଖରୀ।
ଏଇଠି ହବ ତ?
ହଁ, ଏଠି ଆମର ଗୋଟେ ଆଗକୁ ଆମର ସର୍ବେଶ୍ୱର ମନ୍ଦିର ଅଛି। ଭାଇ ଗୋଟେ ହେଉଛି। ଆମ ପଞ୍ଚାୟତର ଚାଷୀ ଗାଁ, ଗାଁ ନାଁ କନ୍ତିଆ। ଏ କୋବି କୋବି ଭରପୁର ପୁରା ଏଠି। ଏଇ ଆପଣ ଦେଖିପାରୁଥିବେ, ସେପଟୁ କୋବି ସବୁ ଲାଗିଛି, କୋବି ଲାଗିଛି। ଆଁ? ଯେଉଁପଟେ ଯାଇଥିଲେ ଆର ବର୍ଷ, ଆର ବର୍ଷ ଯାଇଥିଲୁ, ସର୍ଟ ବ୍ଲଗ୍ କରିଥିଲୁ, ଏଥର ଲାଗିଛି। ଧାନ ବି ପାଚିଲାଣି। ଏଇ କୋବି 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 ଅଲଗା ଗାଁରେ ବାହାରିଲାଣି, ଏଠି ଏଇ ସବୁ ପଡୁଛି କୋବି। ଏଠି ଏଇ ଯେଉଁ ରହିଛି ଆମର ଏଇଟା, ଏଠି ଆମର ମାଛ ଧରା ହୁଏ। ଏଇଟା ନାଳି ପୁରା ଲାଗିଛି ଟୋଟାଲି ପୁରା। କହୁଛି କାଲି କହୁଥିଲା ସେ ଇଏ ଭାଇ, ନାଳି ପୁରା ଲାଗିଛି କେଉଁଠିକି ନା ପୁରା ଚାରିଗାଁ ଫାରିଗାଁ ଲାଗିଛି। ସ୍କୁଟିଟା ନା ହାତ ଆସିବ, ବୁଝିପାରୁଛୁ? ଆମ ପଞ୍ଚାୟତ ସରିଲା। ଧାନ ବଢ଼ିଆ ହେଇଛି। ଏ ସେଟା ପଦ୍ମ ପୋଖରୀ, ସେଟା ଆମର ପଡ଼ିଆ, ତନର ପଡ଼ିଆ। ଆଗକୁ ବାବାଙ୍କ ଆଶ୍ରମ, ବାବା ଅଭିରାମ ପରମହଂସଙ୍କ ଆଶ୍ରମ। ହୁଁ ହୁଁ।
ଆମ ଶନି ମନ୍ଦିର, ଛୋଟ ମନ୍ଦିର ହେଲେ ବି ବହୁତ ଆକର୍ଷଣୀୟ। ଇଏ ଆମ ବହୁତ ପୁରୁଣା ଗଛ। ସେ ଗୋଟେ ଛୋଟ ସେଢୁଆ ମଠ ଭଳିଆ। ଏ ଗାଁ ପୋଖରୀ ମାନେ।
ରାସ୍ତା ହେଇନଥିଲା, ମୁଁ ଯେତେବେଳେ ଯାଇଥିଲି ଠାକୁରଙ୍କ ପାଖକୁ, ମୁଁ ଯେତେବେଳେ ଯାଇଥିଲି ରାସ୍ତା ହେଇନଥିଲା ସେତେବେଳେ।
ନା, ରାସ୍ତା ହେଲାଣି ବହୁତ ଦିନରୁ।
ମାଙ୍କ ପାଖରେ ଚାଷ ହେଇଛି ନା କଣ?
ମା ଡାହାଣ ପଟୁ ରହିବେ, ଆମେ ବାଁ ପଟୁ ଗଳିବା, କଣ ଗଳିବା ଆଉ ହେଲା।
ସେଠି କଣ ପାଇଁ?
ଏ ଆମର ଫିଷ୍ଟ ହେଇଥିଲା। ଏ ଛୁଆ ଗୋଟେ ଏଇ 2-4 ଦିନ ତଳେ କଣ ହେଇଥିଲା ନା କଣ?
4 ଦିନ ତଳେ ନା ପହରଦିନ ହେଇଥିଲା ନା?
କ'ଣ?
ଆଗରୁ ଯାଇଥିଲି।
ଏଇ 4-6 ଦିନ କି 8 ଦିନ ତଳେ। ଗାଁ ନା କ'ଣ? ହଁ।
ଗାଁ ନା କଣ ମୋର କଣ?
ମୁଁ ଫାଷ୍ଟ ଟାଇମ୍ ଆଇଲି ଗାଁ।
ହଁ। ଏଭଳିଆ ରାସ୍ତାରେ ଆସିନଥିଲ।
ଓ, ମିର୍ଜାପୁର ବା।
ମିର୍ଜାପୁର।
ମିର୍ଜାପୁର, ହଁ।
ଏପଟେ ବଢ଼ିଆ ଛୁଆ ଛୁଆ ପଡ଼ିବ, ପୁରା ସାଂଘାତିକ ଗଳିଆ ନା?
ଲାଗିବ ନା।
ପୁଅ, ଏଇପଟେ ପଥର ଗଳି ନା? ହଁ।
ସେ NH ବାହାରି ଆଉ।
ହଁ, ନ ଜାଣିଥିଲେ ତ ଏପଟେ ଆଣିଥାନ୍ତି।
ହୁଁ।
ନ ଜାଣିଥିଲେ ତ ଏପଟେ ଆଣିଥାନ୍ତି।
ହୁଁ।
ତାର ଗୋଟେ ଟ୍ରାକ୍ଟର କିଣିଥ ତ ପାଞ୍ଚ ସାତଟା ଟ୍ରାକ୍ଟର କିଣିଥିଲୁ।
ହୁଁ।
ଖାଲି ଗଡ଼ିଆ ଅଛି ନା?
ହୁଁ।
ଏପଟେ ଗଡ଼ିଆ।
ଏ ଗାଧଉଛନ୍ତି କଣ?
ବ୍ଲକ ହଉଛି ପଡ଼ିବ।
ମାଛ ଧରା ହଉଛି।
ଏ ସିଷ୍ଟମ ବହୁତ ଦିନ ଭୁଲିଗଲେଣି ସବୁ ନା? ଇଏ କେବେ ଶୁଖେଇବେ, ମାଛ ଧରିବେ? ଏ ରାସ୍ତାରେ ଆସି ଆସି
ଆପଣ ଜାଣିଥାନ୍ତି।
ଆଉ ମୁଁ ଜାଣିଛି, ଏତେ 2 ବର୍ଷ ତଳେ ଆସିଲି, ସବୁ ରାସ୍ତା ହେଇଯିବ ନା ଆଉ ଏମିତିଆ ରାସ୍ତା ଆଉ। ବାପା ଶୋଧିବ, କହିବ ଗାଡ଼ି ଜୋରେ ବାପା ହେଲେଣି। ଆକ୍ଚୁଆଲି
ସେପଟେ ତ ଯାଇଥାନ୍ତେ, ଶିକଡ଼ି ଛକରେ ବାହାରିଥାନ୍ତେ ହେଲା ସେଇ। ତୁ କଣ କରୁଛୁ?
ଥମ୍ବନେଲଟା ଦବୁ, ଫଟୋଟା ବି ଉଠେଇଥା।
ମାଙ୍କ ପାଖରେ ପହଞ୍ଚିଗଲୁ। ଏବେ ଆମେ ଯିବା ଭିତରକୁ, ସେ ଯେଉଁ ଫାର୍ମ ହାଉସ୍ ଅଛି। ଏଇ ଭିଉଟା ଏମିତି ରହିଛି ମାଙ୍କର।
ମା। ଏଇ ଗଡ଼ିଆରେ ଆଗେ, ଏଇ ଯୋଉ ଜୋରରେ କେବଳ ମାଛ ଭାସନ୍ତି ସବୁ। ସେ କି ମାଛ କହନ୍ତି କହନି? ଏଣ୍ଡୁଳି ମାଛ ଭାସନ୍ତି। ମତେ କାଞ୍ଚନ ଘରକୁ ଆସିଲି, ତାଙ୍କ ଘରେ ମତେ ଏଇଠି ବୁଲିବାକୁ ଆଣିଥିଲେ ପ୍ରଥମ ଯେତେବେଳେ ମୁଁ ଆସିଥିଲି ଏଇଠି। ତାପରେ ତ ମୁଁ କେତେ ଥର
ଏଇ ମାଛ ଧରା ହଉଛି ଆଗରେ।
ଭାଇ, ମାଛ ପଇଲେ ଇଏ ଭାଇ, ଯୋଉ ଏଣ୍ଡୁଳି ମାଛ ଯୋଉ ପହଁରନ୍ତି, ସେଇଆ ମାଛ ଆଉ ବାହାରୁନାହାନ୍ତି ବୋଧେ ନା ଆଜ୍ଞା? ହଁ, ଆଉ ବାହାରୁନାହାନ୍ତି ନା? ପାଣି ନାହିଁ ଆଉ ନା? ସେତେବେଳେ କଣ ପାଣି ଅଧିକା ଥିଲା, ମାଛ ବାହାରୁଥିଲେ ନା? ଗଡ଼ିଶା ମାଛ ନା କଣ? କି ମାଛ? ଗଡ଼ିଶା।
ଶେଉଳ।
ଡାଙ୍କି ପୁରା ନା? ପକେଇ ସାରିଲେଣି ଆଉ ଦେଖିନାହାନ୍ତି। ମା ଲୋ ମା, ଏ ପ୍ରତ୍ୟକ୍ଷ ମା, ଜାଣିଛୁ ନା?
ହୁଁ।
ଏଠି ଯାହା ମାନସିକ କରିବୁ ପୂରଣ ହବ। ମା ଲୋ ମା, ମୁଁ ତ ଯିବିନି ଭିତରକୁ। ମା ଲୋ ମା, ମା ଲୋ, ତୋ ଆଶୀର୍ବାଦ ସମସ୍ତଙ୍କ ଉପରେ ରଖିଥିବ ଲୋ ମା। ଏଇ ଦୋକାନ?
ନା, ଚାଲ।
ଆଉ ଥରେ ଦୋକାନ ଅଛି?
ହୁଁ।
ଏଇଠି କାଲାକାର ଏଇଠି ଭୋଜି ହେଇନଥିଲା ତା ଦେଖା ଚାହାଁ ଭୋଜି।
ହୁଁ।
ଚାଲିଛି କ'ଣ ପ୍ରୋଗ୍ରାମ?
ପିଜୁଳି ଏଇଠି ପାଖକୁ ଆଣ।
ଦେଖନ୍ତୁ ପିଜୁଳି ହେଇ, ଦେଖନ୍ତୁ ପିଜୁଳି।
ଏଠି ଆଣ, ଏଇଠି।
ପିଜୁଳି ଛିଣ୍ଡଉଛୁ।
ଆଉ ତୋଳିବାନି।
ଏଇଟା ଖାନି, ମୋତେ କାହିଁ ଲାଗୁଛି ଏଇଟା ଭଲ ଲାଗିବ।
ରଖ ରଖ।
ସେଇଟା।
କାଟିଦେ। ଏ ପିଜୁଳି, ବଡ଼ ବଡ଼ ପିଜୁଳି ହେଇଛି, ଦୁଇଟା ଖାଇଲୁ। ଏବେ ଯିବା ଆଉ ବୁଲିକି ଆଉ ଦେଖେଇଦେନି ପିଜୁଳି କେଡ଼େ କେଡ଼େ। ଆଉ ଗୋଟେ ପାଚିଥାନ୍ତା, ପାଚିନି। ଭଲ ହେଇଛି କିନ୍ତୁ ପିଜୁଳିଟା।
ପିଜୁଳି ଖିଆ ସରିଲା। ଏଇ ପୋଖରୀରେ ମାଛ ଚାଷ ହେଇଛି, ଧୁମ୍ ମାଛ ଅଛନ୍ତି ଏଠି। ବତକ ଫତକ ସେଠି ସବୁ ଛଡ଼ା। ଏ ଖରା ଟାଇମ୍ ତ କାଢ଼ିନି। ହଁ, ହେଇଛି ହେଇବା ଅବିନାଶ। ତ ଭିଉ ଏଠି ଏମିତି କିଛି। ଏଇଟା ଫିଷ୍ଟ ହଉଥିଲା, ଏଇଠି ଫିଷ୍ଟ ହଉଥିଲା।
ଏଠି ଫିଷ୍ଟ କରିବୁ, ସାଙ୍ଗ ପିଲା ନେଇକି ଆସିବୁ, ବସିକି ଆରାମସେ ଚିକେନ୍ ଫିକେନ୍ ଏଇଠି କଲୁ।
ଖାଇ ପିଇ ପୁରା।
ଏଠି ସବୁ ମାନେ କେହି କହିବାକୁ ବି ନାହାନ୍ତି ନା। ଭଲ ହେଇଛି ପରିବେଶଟା ବି ବଢ଼ିଆ ହେଇଛି ନା। ଇଏ ଏଇଗୁଡ଼ା ପିଜୁଳି, ଧାନେଇ ପିଜୁଳି, କେଡ଼ି କେଡ଼ି ପିଜୁଳି କହୁଛୁ, ଧାନେଇ ପିଜୁଳି ତାକୁ। ବଢ଼ିଆ ମିଠା ଲାଗୁଛି।
ସତରେ କହୁଛ ନା ମିଛରେ କହୁଛ?
ମୁଁ ଖାଇବା ଚଢ଼େଇ ଖାଇଛି।
ତମର ଯୋଉ ଖାଇବା ନା, ଓଫ, କ'ଣ ଖାଉଛ ତମେ?
ଖାଉ ଏତିକି ପାଟିରେ ଖାଇବା।
ସେତିକି ଥାଉ, ତମର ସିଏ ଆସି ଖାଇବେ।